Reporters Today, Odisha's fastest growing web news channel.
Subarnapur ଜିଲ୍ଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ କସ୍ତୁରୀ ହୋଟେଲଠାରେ ଜିଲ୍ଲା କଂଗ୍ରେସ ଦଳର ନଗର ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଇନ୍ଦିରା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ।
ଦେଶ ସର୍ବଦା ତାଙ୍କୁ ମନେ ରଖିଥିବ। ସେ ଯେପରି ଭାରତ ଓ ପାକ୍ ଶିଖ ଧର୍ମାବଲମ୍ବୀଙ୍କ ମଧ୍ୟରେ ଏକତା ରକ୍ଷା କରିଥିଲେ, ତାହା ସର୍ବଦା ସ୍ମରଣୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
କଂଗ୍ରେସ ଦଳକୁ ଗତିଶୀଳ, ମଜବୁତ, ଶକ୍ତିଶାଳୀ କରିବ। ମା, ତୁମେ ଚାଲି ଯାଇଛ, ତୁମର ଆଶୀର୍ବାଦରେ ଆଗାମୀ ପିଢ଼ି କଂଗ୍ରେସ ଦଳ ଆଗକେ।
ପୂର୍ବତନ ବିଧାୟକ ବିନୋଦ ପାତ୍ର, ପ୍ରଦେଶ କଂଗ୍ରେସ ସଭାପତି ଜିତେନ୍ଦ୍ର ପଟ୍ଟନାୟକ, ବରୁଣ ସୁନା ପ୍ରମୁଖ ଉପସ୍ଥିତ ଥିଲେ।
ଇନ୍ଦିରା ଗାନ୍ଧୀ ସେ ହେଉଛନ୍ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ସେ ଭାରତ ପାଇଁ ଯାହା ତ୍ୟାଗ କରି ଯାଇଛନ୍ତି, ତାଙ୍କର ମୃତ୍ୟୁ ପରେ ସେଟା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି ଇତିହାସ ଭଳିଆ। ମା ଇନ୍ଦିରା ସେ ଭାରତର ଜନସାଧାରଣଙ୍କ ଅନ୍ତର ଆତ୍ମାରେ ସବୁବେଳେ ରହିଛନ୍ତି। ବିଶେଷ ଭାବରେ SC STଙ୍କର ଆତ୍ମାରେ ସେ ରଚି ଯାଇଛନ୍ତି।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ହଟାଇବା ପାଇଁ ଆନ୍ଦୋଳନ କରିଥିଲେ, ବୈପ୍ଳବିକ ପଦକ୍ଷେପ ନେଇଥିଲେ ସେ ମା।